ଭୁବନେଶ୍ବରରେ ପୁଣି ଥାର୍ ଟେରର୍। ଥାର୍ ନମ୍ବର ପ୍ଲେଟ୍ ରେ ଷ୍ଟିକର୍ ଲଗାଇ ଦେଖାଉଥିଲେ ପତିଆରା। ସନରୁଫ ପଟେ ବାହାରି ପାଟିତୁଣ୍ଡ କରିବା ସହିତ ରାସ୍ତାରେ କରୁଥିଲେ ରାସ୍ ଡ୍ରାଇଭିଂ। ଉତ୍ପାତ ବେଳର ଦୃଶ୍ୟ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଯୁବକ। ଓଡ଼ିଶା ପୋଲିସକୁ ଟ୍ୟାଗ୍ କରି ଅସାମାଜିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରାଯାଇଛି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଥର୍କୁ ପିଛା କରିଥିଲେ। ଶେଷରେ ଥର୍କୁ ଜବତ କରିବା ସହିତ ତିନି ଯୁବକଙ୍କୁ ଏନେଇ ଅଟକ ରଖି ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ।
ଭଡ଼ାକୁ ଥର୍ ଗାଡ଼ି ନେଇ ରାଜଧାନୀକୁ କରୁଥିଲେ ଥରହର। ଏନେଇ ଜଣେ ଯୁବକ ତାଙ୍କ ସୋସିଆଲ ମିଡ଼ିଆରେ ଓଡ଼ିଶା ପୋଲିସକୁ ଟ୍ୟାଗ୍ କରିବା ପରେ ପୋଲିସ କମିଶନରଙ୍କ ନଜର ପଡ଼ିଥିଲା ଏବଂ ରସୁଲଗଡ଼ରେ ଏ ଘଟଣା ଘଟିଥିବାରୁ ମଞ୍ଚେଶ୍ୱର ଥାନାକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ପୋଲିସ କମିଶନର। ଏହା ପରବର୍ତ୍ତୀ ସମୟରେ ଗାଡ଼ିର ନମ୍ବରକୁ ଟ୍ରାକ୍ କରିକି ଜଣାପଡ଼ିଥିଲା କି ଏଇ ଯେଉଁ ଥାର୍ ଗାଡ଼ିଟି ନୟାପଲ୍ଲୀ ଅଞ୍ଚଳରେ ରହିଛି। ଯେତେବେଳେ ମଞ୍ଚେଶ୍ୱର ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ଏଇ ଥର୍ ଗାଡ଼ିଟିକୁ, ମୋ ପଛପଟରେ ଥିବା ଏଇ ଗାଡ଼ିଟିକୁ ଆପଣ ଦେଖନ୍ତୁ, ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ତା ସହିତ ଯେତେବେଳେ ପୋଲିସ ଏହାକୁ ଗୋଡ଼ାଇଥିଲା ଧରିବା ପାଇଁକି, ପୋଲିସକୁ ଚକମା ଦେଇକି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଡିଭାଇଡରରେ ଧକ୍କା ହୋଇଥିଲା, ଯାହାଫଳରେ ଯେଉଁ ରହିଥିଲେ ଥର୍ ଗାଡ଼ିର ଡ୍ରାଇଭର ଏବଂ ଆଉ ଜଣେ ଯୁବକଙ୍କୁ ଥାନାକୁ ଆଣି ଅଟକ ରଖାଯାଇଥିଲା, ପଚରାଉଚରା କରାଯାଇଥିଲା, ତାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡକୁ ଚେକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ କମିଶନର ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ମଞ୍ଚେଶ୍ୱର ଥାନାକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ଭାଇରାଲ ହେଉଥିବା ଭିଡ଼ିଓକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଏଇ ଯେଉଁ ଥର୍ ଗାଡ଼ିର ପୁରା ନମ୍ବରକୁ ଟ୍ରାକ୍ କଲା ପରେ ଜଣାପଡ଼ିଥିଲା କି ଏମାନେ ରାଜଧାନୀର ସେଇଦିନ ବିଭିନ୍ନ ଅଞ୍ଚଳରେ ଘୁରି ବୁଲିଥିଲେ ଏବଂ ଯେତେବେଳେ ପୋଲିସ ଏମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲା, ସେମାନେ ପୋଲିସକୁ ଚେକ୍ ଦେଇକି ଫେରାର ହେବାକୁ ଚେଷ୍ଟା କରିଥିଲେ। ଏମାନେ କେଉଁଭଳି ଭାବରେ ଗାଡ଼ି ଗୋଟିଏ ଗୋଟିଏ ଥର୍ ଗାଡ଼ି ପାଇବା ପରେ ଏମାନେ କେଉଁଭଳି ଭାବରେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ରାଜଧାନୀ ରାଜରାସ୍ତାରେ ପୁରା ଆତଙ୍କ ମଚାଉଛନ୍ତି। ଏ ନେଇକି ପୋଲିସ ପାଇଁକି ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କେଉଁଭଳି ଭାବରେ ଏମାନଙ୍କୁ ଚେକ୍ ଦେଇହେବ। ତେବେ କମିଶନ ପୋଲିସ ଏବେ ଯେଉଁମାନେ ଥର୍ ଗାଡ଼ି ଚଳାଉଛନ୍ତି ତାଙ୍କ ଉପରେ ଏବେ କଡ଼ା ନଜର ରଖିଛି। ଆଗକୁ ଏଇ ଯେଉଁ ଗାଡ଼ିର ଅନ୍ୟ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ କେବେ ପୋଲିସ ଧରୁଛି, ତା ସହିତ ଯେଉଁ ଗାଡ଼ି ଏମାନେ ଯେଉଁଠୁ ଭଡ଼ାକୁ ଆଣିଥିଲେ ସେଇ ଗାଡ଼ି ମାଲିକଙ୍କୁ କେତେବେଳେ ପୋଲିସ ଡାକି ପଚରା ଉଚରା କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ତେବେ ଭୁବନେଶ୍ବରରେ ପୁଣି ଥାର୍ ଟେରର୍ ଦେଖିବାକୁ ମିଳିଛି। ଥାର୍ ନମ୍ବର ପ୍ଲେଟ୍ ରେ ଷ୍ଟିକର୍ ଲଗାଇ ଦେଖାଉଥିଲେ ପତିଆରା। ସନରୁଫ ପଟେ ବାହାରି ପାଟିତୁଣ୍ଡ କରିବା ସହିତ ରାସ୍ତାରେ ଉତ୍ପାତ କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।